ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ସମ୍ୱର୍ଦ୍ଧନା ସଭା। କୋରେଇ ବ୍ଲକସ୍ଥିତ ବଟିରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବଘନ ସ୍ଵାଇଁଙ୍କର ଅବସରକାଳୀନ ବିଦାୟ ସମ୍ୱର୍ଦ୍ଧନା ଉତ୍ସବ ସ୍ଥାନୀୟ ଗୁରୁକୁଳ ଭବନ ପରିସରରେ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷାବିତ୍ ଜଗନ୍ନାଥ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ। ବିଦାୟକାଳୀନ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମହାସଚିବ ନିଖିଳଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସଚ୍ଚିଦାନନ୍ଦ ରାଉତ, ମୁଖ୍ୟବକ୍ତା ଭାବେ କୋରେଇ ମଣ୍ଡଳ ସାହିତ୍ୟ ସଂସଦର ସଂପାଦକ ପଣ୍ଡିତ ସୁର୍ଯ୍ୟମଣି ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ପ୍ରାଥମିକ ଶିକ୍ଷକ ସଂଘ ଯାଜପୁର ଜିଲ୍ଲା ସଭାପତି ବିଜୟ କୁମାର ନାୟକ, ପୁର୍ବତନ କୋରେଇ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଂପାଦକ ନନ୍ଦ କିଶୋର ସାହୁ, ପୁର୍ବତନ କୋରେଇ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶିବ ପ୍ରସାଦ ବେହେରା, କୋରେଇ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଂପାଦକ ନୃସିଂହ ଚନ୍ଦ୍ର ମିଶ୍ର, ପୁର୍ବତନ ଅବସରପ୍ରାପ୍ତ ଶିକ୍ଷକ ବୀରେନ୍ଦ୍ର କୁମାର ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ଅଭିମନ୍ୟୁ ସ୍ଵାଇଁ, ଉମାକାନ୍ତ ରାଉତ, ପୀତାମ୍ବର ନନ୍ଦ, ନିଶିକାନ୍ତ ମହାପାତ୍ର, ସନାତନ ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ସହସ୍ରାଂଶୁ ମହାନ୍ତି, ପ୍ରାକ୍ତନ ସଭାପତି ୟୁଜିଏମ୍ଇ ପ୍ରାଥମିକ ଶିକ୍ଷକ ସଂଘ ଇନ୍ଦ୍ରମଣୀ ମହାକୁଡ଼, ସଭାପତି ନିଖିଳଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ବିଜୟ କୁମାର ଶତପଥୀ, ସିଆର୍ସିସି ପ୍ରଫୁଲ୍ଲ କୁମାର ରାଉତ, ଶିକ୍ଷକ ମନୋଜ କୁମାର ଚକ୍ର, ଶେଖ ମୋରାଦ ଖା, ଶେଖ ରଫିକ, ଚିନ୍ତାମଣି ମହାପାତ୍ର, ବସନ୍ତ କୁମାର ମହାପାତ୍ର, ପ୍ରଫୁଲ୍ଲ କୁମାର ରାଉତ, ରବୀନ୍ଦ୍ର କୁମାର ରାଉତ, ସୁକାନ୍ତି ହୋତା, ଅନୁଷ୍ଠାନର ସହକର୍ମୀ ରଘୁନାଥ ପ୍ରଧାନ, ସମିତା ପାଢ଼ୀ, ତବସୁମ ଆରା ବେଗମ ଓ ସ୍ନେହଲତା ମଲ୍ଲିକ ପ୍ରମୁଖ ଯୋଗଦେଇ ଅତୀତ ଦିନରେ ନବଘନ ସ୍ଵାଇଁଙ୍କର କାର୍ଯ୍ୟକଳାପ ଉପରେ ଆଲୋକପାତ କରିଥିଲେ। ତାଙ୍କୁ ବିଭିନ୍ନ ଶିକ୍ଷକ ସଂଘ ଓ ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଉତ୍ତରୀୟ, ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଶିକ୍ଷକ ଭୋଳାନାଥ ସାହୁ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଘୁନାଥ ପ୍ରଧାନ। ଯାଜପୁର କୋରେଇରୁ ନିଗମ ପ୍ରସାଦ ନନ୍ଦଙ୍କ ରିପୋର୍ଟ, ଏ ମିଡିଆ 24।